ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଗଡ଼ିଲା ପ୍ରଭୁ ଜଗନ୍ନାଥଙ୍କ ରଥ। ଅଞ୍ଚଳବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ନିମନ୍ତେ ସହଯୋଗ କଲେ ବିଧାୟିକା ଲତିକା ପ୍ରଧାନ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ଓଡ଼ିଶା ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ ବଡ଼ ଠାକୁର ଓଡ଼ିଶାବାସୀଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ପାର୍ଶ୍ୱ ପରିବେଶ ସୌନ୍ଦର୍ଯ୍ୟକରଣ ନିମନ୍ତେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଏବେ ଶେଷ ହୋଇ ଆସନ୍ତା 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପକୁ ଭବ୍ୟ ଲୋକାର୍ପଣ କରାଯିବ ନେଇ ସାରା ରାଜ୍ୟରେ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର କୋଟି କୋଟି ଓଡ଼ିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଅନୁଭବର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ଏବେ ଘରକୁ ଘର ବୁଲୁଛି ମହାପ୍ରଭୁଙ୍କ ପରିକ୍ରମା ରଥ। ଏଥିରେ ପ୍ରତି ଘରୁ ଅର୍ପଣ ହେଉଛି ଏକ ଅକ୍ଷୁଣ୍ଣ ଗୁଆ ଓ ମୁଠାଏ ଚାଉଳ। ସେହିପରି ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ପ୍ରତି ଘରକୁ ଘର ପହଞ୍ଚିଛି ଜଗନ୍ନାଥଙ୍କ ଅର୍ପଣ ରଥ। ଏଥିରେ ଘଣ୍ଟ ତାଳ ନେଇ ଜଗନ୍ନାଥଙ୍କ ନାମଗାନ କରି ଭକ୍ତଙ୍କ ଗହଣରେ ନଗର ପରିକ୍ରମା କରିବାରେ ଦେଖିବାକୁ ମିଳିଛି ବିଧାୟିକା ଲତିକା ପ୍ରଧାନ। ତାଛଡ଼ା ଅଞ୍ଚଳବାସୀ କିପରି ପ୍ରଭୁଙ୍କ ଦିବ୍ୟ ଅନୁଭବର ସାନ୍ନିଧ୍ୟ ଲାଭ କରିବେ, ଏ ନେଇ ପୂର୍ଣ୍ଣ ସହଯୋଗ ସହ ଚାଉଳ ପୂର୍ଣ୍ଣ କଳସ ଅର୍ପଣ କରିଥିଲେ ବିଧାୟିକା। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସମସ୍ତ ପୁରୁଷ ମହିଳା ହରିବୋଲ ହୁଳହୁଳି ସହ ପରିକ୍ରମାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। Bureau report, A1 News Odia.